Hello dear students, welcome to my YouTube channel Dev Education. ପିଲାମାନେ, ଆସନ୍ତାକାଲି 7 ତାରିଖର ପ୍ରଥମ ସିଟିଂ କ'ଣ ଅଛି? ବିଜ୍ଞାନ ହେଲା। ସେଥି ନିମନ୍ତେ ଆମେ କିଛି ଇମ୍ପୋର୍ଟାଣ୍ଟ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି। ଆଉ ପୂର୍ବ ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଥିଲେ। ବର୍ତ୍ତମାନ ଆମେ ଜୀବ ବିଜ୍ଞାନ ବହିର ଆଉ 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିବା। ଆଉ ପୂର୍ବରୁ ଆମେ ସେଟ୍ ହେଲା କି ସେଟ୍ ଏ, ବି, ସି ଏଇଭଳି ତିନୋଟି ସେଟ୍ ପ୍ରାକ୍ଟିସ୍ କରିଛନ୍ତି। ଏଇଟା ଆମର ଡି ସେଟ୍ ଚାଲିଛି ହେଲା। ତ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଜୀବବିଜ୍ଞାନର ପ୍ରଥମ ପ୍ରଶ୍ନ 26 ନମ୍ବର କ'ଣ ଅଛି? ପରଭୋଜୀ ପୋଷଣ ମୁଖ୍ୟତଃ କେତେ ପ୍ରକାରର? କୁହନ୍ତୁ, ପରଭୋଜୀ ପୋଷଣ କେତେ ପ୍ରକାର? ଅପସନ୍ ଦେଖି ନିଅନ୍ତୁ, କେତେ ପ୍ରକାରର ପରଭୋଜୀ ପୋଷଣ? ଆପଣମାନଙ୍କ ସି ଅପସନ୍ 4। ପରଭୋଜୀ ପୋଷଣ 4 ପ୍ରକାର ଅଟେ ହେଲା। ସି ଅପସନ୍ 4 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ହୋଇଥାଏ? ଅପସନ୍ ଦେଖିନିଅନ୍ତୁ, ପୁରସରଣ, ଆତ୍ମୀକରଣ, ସମ୍ପାଦନ, କିଣ୍ୱନ। କେଉଁଟା ସଠିକ୍ ଉତ୍ତର? କେଉଁଟା? ବହୁତ ସହଜ, ଆତ୍ମୀକରଣ, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ହେଲା। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, ପ୍ରତ୍ୟେକ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ଅଟେ? ହେଲା, ପ୍ରତ୍ୟେକ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ଅଟେ? ଅପସନ୍ ଦେଖିନିଅନ୍ତୁ, କେଉଁଟା ସଠିକ୍ ଉତ୍ତର ହେବ କୁହନ୍ତୁ। ସି ଅପସନ୍ ଆଧାର ଓ ସଂସ୍ଥା, ଏଇଟା ହିଁ ଆବଶ୍ୟକ ଅଟେ। ସି ଅପସନ୍ ଆଧାର ଓ ସଂସ୍ଥା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, କେଉଁଟି ସବୁଜ ଉଦ୍ଭିଦ ପାଇଁ ଆଧାର ଅଟେ? ହେଲା, କ'ଣ କହିଛି? କେଉଁଟି ସବୁଜ ଉଦ୍ଭିଦ ପାଇଁ ଆଧାର ଅଟେ? ଅପସନ୍ ଦେଖିନିଅନ୍ତୁ, କ'ଣ ହେବ କୁହନ୍ତୁ। ଏ ଅପସନ୍ ସବୁଜ ପତ୍ର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଦେଖନ୍ତୁ, ସବୁଜ ପତ୍ରର ପୃଷ୍ଠରେ ଥିବା କ୍ଷୁଦ୍ର ରନ୍ଧ୍ରକୁ କ'ଣ କୁହାଯାଏ? ଅପସନ୍ ଦେଖି ନିଅନ୍ତୁ, କ'ଣ ପିଲାମାନେ ସବୁ ଅଛି ହେଲା କି? ଡି ଅପସନ୍ ସ୍ତୋମ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପିଲାମାନେ, ଶୁଣି ଶୁଣିକିନା ସବୁ ମନେ ରହିଯିବ ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 31 ନମ୍ବର ଦେଖନ୍ତୁ, ଉଦ୍ଭିଦରେ କାହା ଦେଇ ବାଷ୍ପ ବିନିମୟ ହୋଇଥାଏ? ଅପସନ୍ ଟିକେ ଦେଖିଦିଅନ୍ତୁ, କୁହନ୍ତୁ କେଉଁଟା ସଠିକ୍ ଉତ୍ତର ହେବ କୁହନ୍ତୁ ଜଲ୍ଦି ଜଲ୍ଦି। ବି ଅପସନ୍ ସ୍ତୋମ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର, ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ କେତୋଟି ସୋପାନରେ ପରିଚାଳିତ ହୁଏ? ଅପସନ୍ ଦେଖିନିଅନ୍ତୁ, କେଉଁଟା ସଠିକ୍ ଉତ୍ତର ହେବ? ସି ଅପସନ୍ 2 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଦେଖନ୍ତୁ। 33 ନମ୍ବର ଦେଖନ୍ତୁ, କେଉଁ କୋଷ ଅଙ୍ଗିକାର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସମ୍ପାଦିତ ହୁଏ? ଅପସନ୍ ଦେଖିନିଅନ୍ତୁ, କେଉଁଟା ସଠିକ୍ ଉତ୍ତର ହେବ ଜଲ୍ଦି ଜଲ୍ଦି କୁହନ୍ତୁ। ଏ ଅପସନ୍ ମାଇଟୋକଣ୍ଡ୍ରିଆ ଆପଣମାନଙ୍କର ଠିକ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର, ବାୟୁ ଅପଜୀବୀ ଶୋଷଣରେ ଗୋଟିଏ ଗ୍ଲୁକୋଜ୍ ଅଣୁରୁ କେତୋଟି ATP ଅଣୁ ସୃଷ୍ଟି ହୁଏ? ଅପସନ୍ ଦେଖିନିଅନ୍ତୁ, କେଉଁଟା ସଠିକ୍ ଉତ୍ତର ହେବ ଜଲ୍ଦି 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 କୁହନ୍ତୁ। ବି ଅପସନ୍ 2 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଦେଖନ୍ତୁ, କେଉଁ ପ୍ରକ୍ରିୟାରେ ଗ୍ଲୁକୋଜ୍ ଅଣୁର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ? ଅପସନ୍ ଦେଖିନିଅନ୍ତୁ କ'ଣ ଅଛି ସବୁ ହେଲା, କୁହନ୍ତୁ ଏବେ କେଉଁଟା ସଠିକ୍ ଉତ୍ତର ହେବ? ସି ଅପସନ୍ ବାୟୁ ଅପଜୀବୀ ଶୋଷଣ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଦେଖନ୍ତୁ, ଉଦ୍ଭିଦରେ କେଉଁ ବାଟ ଦେଇ CO2 ଓ O2 ଗ୍ୟାସର ବିନିମୟ ଘଟିଥାଏ? ଅପସନ୍ ଦେଖିନିଅନ୍ତୁ କ'ଣ କ'ଣ ସବୁ ଅଛି, କେଉଁଟା ଏବେ ସଠିକ୍ ଉତ୍ତର ହେବ କୁହନ୍ତୁ। ଡି ଅପସନ୍ ଷ୍ଟୋମାଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 37 ନମ୍ବର, ଆଲୋକ ଶ୍ଳେଷଣରେ ବାହାରୁଥିବା କେଉଁ ଉପଜାତ ଶୋଷଣ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୁଏ? ଅପସନ୍ ଦେଖିନିଅନ୍ତୁ କ'ଣ କ'ଣ ସବୁ ଅଛି ହେଲା କି? ଏବେ କୁହନ୍ତୁ କେଉଁଟା ସଠିକ୍ ଉତ୍ତର ହେବ? ଏ ଅପସନ୍ O2 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ହେଲା କି? ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର, ଆମ ଶରୀରରେ କେଉଁ ଅଙ୍ଗ ଗୋଟିଏ ପମ୍ପ ପରି କାର୍ଯ୍ୟ କରେ? କେଉଁ ଅଙ୍ଗଟା ଆମ ଶରୀରରେ ଗୋଟିଏ ପମ୍ପ ପରି କାର୍ଯ୍ୟ କରେ? ଅପସନ୍ ସବୁ ଦେଖିନିଅନ୍ତୁ, ବର୍ତ୍ତମାନ କୁହନ୍ତୁ କେଉଁଟା ସଠିକ୍ ଉତ୍ତର ହେବ? ଡି ଅପସନ୍ ହୃତ୍ପିଣ୍ଡ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 39 ନମ୍ବର, ରକ୍ତ ସଞ୍ଚାଳନ ପ୍ରକ୍ରିୟା କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? ଏ ରକ୍ତ ସଞ୍ଚାଳନ ପ୍ରକ୍ରିୟା କିଏ ଆବିଷ୍କାର କରିଥିଲେ କୁହନ୍ତୁ, କେଉଁଟା ହେବ ସଠିକ୍ ଉତ୍ତର? ଏ ଅପସନ୍ ୱିଲିୟମ ହାର୍ଭେ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଦେଖନ୍ତୁ, ମଣିଷ ଶରୀରରେ ହୃତ୍ପିଣ୍ଡକୁ ରକ୍ତ କାହା ଜରିଆରେ ଫେରିଆସେ? ଦେଖନ୍ତୁ ଅପସନ୍ କ'ଣ ଅଛି। ହଁ, ଦେଖିଦିଅନ୍ତୁ ଅପସନ୍ ସବୁ କ'ଣ ଅଛି। ସଠିକ୍ ଉତ୍ତର କେଉଁଟା ହେବ? ବି ଅପସନ୍ ସିରା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ମନେ ରହୁଛି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଦେଖନ୍ତୁ, ରକ୍ତନଳୀ ମଧ୍ୟରେ ରକ୍ତର ଗତିକୁ କ'ଣ କୁହାଯାଏ? ହେଲା କି? ଅପସନ୍ ଟିକେ ଦେଖିଦିଅନ୍ତୁ। ହେଲା କି? ତ ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ? ସି ଅପସନ୍ ଆବଦ୍ଧ ସଞ୍ଚାଳନ। ହେଲା କି? ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ସି ଅପସନ୍ ଆବଦ୍ଧ ସଞ୍ଚାଳନ। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ କେତେ ସେମି ଅଟେ? ହେଲା କି? ହୃତ୍ପିଣ୍ଡର ଓସାର କେତେ ସେମି? ଦେଖନ୍ତୁ, ଅପସନ୍ ଦେଖନ୍ତୁ, ଉତ୍ତର କେଉଁଟା ଏବେ କୁହନ୍ତୁ। ଡି ଅପସନ୍ 9 ସେମି ଆପଣମାନଙ୍କର ସଠିକ୍ ଉତ୍ତର ଅଟେ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 43 ନମ୍ବର, ଦକ୍ଷିଣ ନିଳୟ ସହିତ କେଉଁ ରକ୍ତନଳୀ ସଂଯୁକ୍ତ ହୋଇଥାଏ? ହେଲା କି? ଅପସନ୍ ଏବେ ଦେଖିନିଅନ୍ତୁ କ'ଣ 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 ଅଛି। ବର୍ତ୍ତମାନ କୁହନ୍ତୁ କେଉଁଟା ଆପଣମାନଙ୍କର ସଠିକ୍ ଉତ୍ତର ହେବ। ଫୁସଫୁସ ଧମନୀ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଫୁସଫୁସ ଧମନୀ। ହେଲା। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ଦେଖନ୍ତୁ, ବାମ ଅଳିନ୍ଦ ଓ ବାମ ନୀଳୟ ଦ୍ୱାରରେ କେତେ ପାଖୁଡ଼ା କପାଟିକା ରହିଥାଏ? କେତେ ପାଖୁଡ଼ା କପାଟିକା ରହିଥାଏ? ଅପସନ୍ ଦେଖିନିଅନ୍ତୁ। ହେଲା କି? ତ କେଉଁଟା ହେବ? କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ? ଏ ଅପସନ୍ 2 ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଦେଖନ୍ତୁ, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ହେଲା କି? ସୁସ୍ଥ ଲୋକର ମୂତ୍ରରେ କେଉଁଟା ନଥାଏ? ଅପସନ୍ ଦେଖିନିଅନ୍ତୁ। ହେଲା କି? କୁହନ୍ତୁ କେଉଁଟା ହେବ? ବି ଅପସନ୍ ପ୍ରୋଟିନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଦେଖନ୍ତୁ, ପ୍ରତ୍ୟେକ ବାୟୋମ୍ୟାନ୍ କ୍ୟାପସୁଲ୍ ମଧ୍ୟରେ କ'ଣ ରହିଥାଏ? ବାୟୋମ୍ୟାନ୍ କ୍ୟାପସୁଲ୍ ମଧ୍ୟରେ କ'ଣ ରହିଥାଏ? ଅପସନ୍ ଦେଖିନିଅନ୍ତୁ, କେଉଁଟା ହେବ କୁହନ୍ତୁ ଜଲ୍ଦି ଜଲ୍ଦି। ଏ ଅପସନ୍ ଗ୍ଲୋମେରୁଲସ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ଦେଖନ୍ତୁ, ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁଠାରେ ସଂଗୃହୀତ ହୁଏ? ଅପସନ୍ ଦେଖିନିଅନ୍ତୁ। ହେଲା କି? ତ କେଉଁଟା ସଠିକ୍ ହେବ କୁହନ୍ତୁ। ସି ଅପସନ୍ ରସଧାନୀ ଆପଣମାନଙ୍କର ସଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 48, ଉଦ୍ଭିଦର କେଉଁ ଅଙ୍ଗ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରେ? ଅପସନ୍ ଦେଖିନିଅନ୍ତୁ, କେଉଁଟା ସଠିକ୍ ଉତ୍ତର ହେବ? ଏ ଅପସନ୍ ଷ୍ଟୋମାଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 49, ହେଲା କି? ତେନ୍ତୁଳିରେ ଥିବା ଉପକ୍ଷାରର ନାମ କ'ଣ ଅଟେ? ହେଲା କି? କୁହନ୍ତୁ କେଉଁଟା ହେବ? ତେନ୍ତୁଳିରେ କେଉଁ ଏସିଡ଼୍ ଅଛି? ଅପସନ୍ ଦେଖିନିଅନ୍ତୁ, କ'ଣ ଅଛି ତେନ୍ତୁଳିରେ? ଟାଟାରିକ୍ ଏସିଡ଼୍। ହେଲା କି? ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଆଜିର ଶେଷ ପ୍ରଶ୍ନ, ଜୀବବିଜ୍ଞାନ ବହି, ସରି, ଜୀବବିଜ୍ଞାନ ପାଠର ଶେଷ ପ୍ରଶ୍ନ। ହେଲା କି? ସିନକୋନା ଗଛରେ ଥିବା ଉପକ୍ଷାର ନାମ କ'ଣ? କେଉଁ ଅମ୍ଳ ସେଥିରେ ଅଛି? ହେଲା କି? କ'ଣ ଅପସନ୍ ସବୁ ଦେଖିନିଅନ୍ତୁ, କେଉଁଟା? କୁଇନାଇନ୍। ହେଲା, ସି ଅପସନ୍ କୁଇନାଇନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି ପିଲାମାନେ, ଏଠାରେ ଆମେ ଜୀବବିଜ୍ଞାନର 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କଲେ। ତ ମୋଟ ଉପରେ ଆମେ ଚାରୋଟି ସେଟ୍ ପ୍ରାକ୍ଟିସ୍ କଲେ, ଏ, ବି, ସି, ଡି। ଭଲ ଭାବରେ ଏଇ ଚାରୋଟି ସେଟ୍କୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଟିକେ ନଜର କରନ୍ତୁ ଏବଂ ଏଇଥିରୁ ଏତିକିରୁ ହିଁ ପ୍ରଶ୍ନ ନିଶ୍ଚିନ୍ତ ଭାବରେ 100% ଗ୍ୟାରେଣ୍ଟି। ହେଲା କି? ଏତିକିରୁ ହିଁ ପ୍ରଶ୍ନ ଆସିବ। ଦେଖିବେ ପରୀକ୍ଷାରେ ସବୁ ଏଇ ଯେଉଁ ପ୍ରଶ୍ନ ଡିସ୍କସ୍ ହେଇଛି, ଏଇଭଳି ପ୍ରଶ୍ନ ହିଁ ଆସିଥିବ। ହେଲା କି? ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରି ତାଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ ଯେ ଏଇଭଳି ପ୍ରଶ୍ନ ହିଁ ଆସିବ। ଠିକ୍ ଅଛି, thank you, God bless you.